କନ୍ଧମାଳ ଜିଲ୍ଲା ମାଣ୍ଡିପଙ୍କାରେ ଆମ୍ବଟାକୁଆ ଖାଇ ମୃତ୍ୟୁ ଘଟଣାର ଆରଡିସି ସ୍ତରୀୟ ତଦନ୍ତ ଆରମ୍ଭ ହୋଇଛି। ମୃତ ଓ ଆକ୍ରାନ୍ତଙ୍କ ପରିବାରକୁ ଭେଟିଥିଲେ ଆରଡିସି। 3 ମାସ ହେଲା ଚାଉଳ କାହିଁକି ମିଳୁନଥିଲା କହି ଖୋଳତାଡ଼ କରିଛନ୍ତି। 11ରେ ପୁଣି ତଦନ୍ତ କରିବାକୁ ମାଣ୍ଡିପଙ୍କା ଯିବେ। ଟାକୁଆ ଟ୍ରାଜେଡିକୁ ନେଇ ପ୍ରଶାସନିକ ସ୍ତରରେ ତନାଘନା ଜାରି ବେଳେ ସେପଟେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଥମୁନି। ବିଜେପି ସରକାର 12 ବର୍ଷର ତପସ୍ୟାକୁ ଶୁଖୁଆ ପୋଡ଼ାରେ ସାରିଦେଲେ କହି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଟାର୍ଗେଟ କରିଛନ୍ତି। ବିନା କାରଣରେ ଗରିବ ଆଦିବାସୀଙ୍କ ଚାଉଳକୁ ବନ୍ଦ କରିଛନ୍ତି। ବିଜେପି ସରକାର ଲୋକଙ୍କ ସମସ୍ୟାକୁ ଅଣଦେଖା କରୁଛି।
କାରଣରେ ଗରିବ ଆଦିବାସୀ ଭାଇ ଭଉଣୀମାନଙ୍କର ଚାଉଳ ସରକାର ବନ୍ଦ କରିଛନ୍ତି। ସେମାନେ ଆମ୍ବ ଟାକୁଆକୁ ଟାକୁଆ ଖାଉଛନ୍ତି। ବହୁତ ଦୁଃଖର କଥା। ଏଥିପାଇଁ ଦୁଇ ଜଣ ଆଦିବାସୀ ମହିଳା ପ୍ରାଣ ହରାଇଛନ୍ତି। ଅନ୍ୟମାନଙ୍କ ଚିକିତ୍ସା ଜାରି ରହିଛି।
ସେପଟେ ଜବାବରେ ଯୋଗାଣ ମନ୍ତ୍ରୀ କହିଛନ୍ତି, ନବୀନଙ୍କ ମୁହଁରେ ତପସ୍ୟା କଥା ଶୋଭା ପାଉନି।
12 ବର୍ଷ ତପସ୍ୟା ଯଦି କରିଥାନ୍ତେ, ତାହେଲେ ଓଡ଼ିଆ ଠିକ୍ସେ କମ୍ ସେ କମ୍ କହିପାରିଥାନ୍ତେ।
ନବୀନ ସରକାର ଅମଳରେ ଟାକୁଆ ଖାଇ ଟିକିରି ଓ କାଶୀପୁର ବ୍ଲକରେ 16 ଜଣ ପ୍ରାଣ ହରାଇଥିଲେ।
ଆଦୌ ତପସ୍ୟା କରିନାହାନ୍ତି।
ନବୀନ ତପସ୍ୟା କରିଥିଲେ 24 ବର୍ଷ ଧରି ବିଜେଡି ବିଧାୟକ ଓ ମନ୍ତ୍ରୀ ରାଜ୍ୟକୁ ଲୁଟି ନଥାନ୍ତେ।
24 ବର୍ଷ କାଳ ସେମାନଙ୍କର MLA, ମନ୍ତ୍ରୀ ରାଜ୍ୟକୁ ଲୁଟିଛନ୍ତି।
ଚାଉଳ ଅଭାବରୁ ମୃତ୍ୟୁ ହୋଇନି, ଖାଦ୍ୟରେ ବିଷକ୍ରିୟାରୁ ମୃତ୍ୟୁ ହୋଇଛି। ରାଜନୈତିକ ଫାଇଦା ଉଠାଇବାକୁ ନବୀନ ପଟ୍ଟନାୟକ ଯେଉଁ ଚେଷ୍ଟା କରୁଛନ୍ତି, ଲୋକେ ଗ୍ରହଣ କରିବେନି।
ଏଇ ଯେଉଁ ତପସ୍ୟା କଥା କହୁଛନ୍ତି, ତାଙ୍କ ମୁହଁରେ ଏଟା ଶୋଭା ପାଉନାହିଁ। ମୁଁ ତ ଜାଣିନି କେତେବେଳେ କାହିଁ।
କଂଗ୍ରେସ ବି ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ି ଯୋଗାଣ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିସାରିଛି। ରାଜ୍ୟ ସରକାର ସଠିକ୍ ସମୟରେ ରାସନ ଦେଇପାରୁନଥିବାରୁ ଅସମର୍ଥକୁ ଘୋଡ଼ାଇବାକୁ ଲୋକଙ୍କର ଏହା ପାରମ୍ପରିକ ଖାଦ୍ୟ କହି ଦାୟିତ୍ୱହୀନତାର ପରିଚୟ ଦେଉଛନ୍ତି।
12 ବର୍ଷ ତପସ୍ୟା ଯଦି କରିଥାନ୍ତେ, ତାହେଲେ ଓଡ଼ିଆ ଠିକ୍ସେ କମ୍ ସେ କମ୍ କହିପାରିଥାନ୍ତେ। ଆଦୌ ତପସ୍ୟା କରିନାହାନ୍ତି। 24 ବର୍ଷ କାଳ ସେମାନଙ୍କର MLA, ମନ୍ତ୍ରୀ ରାଜ୍ୟକୁ ଲୁଟିଛନ୍ତି। କେତେ ଯେ ଲୁଟିଛନ୍ତି ତାର କିଛି ହିସାବ ନାହିଁ। ଏଇ ଯେଉଁ ତପସ୍ୟା କଥା କହୁଛନ୍ତି, ତାଙ୍କ ମୁହଁରେ ଏଟା ଶୋଭା ପାଉନାହିଁ। ମୁଁ କହୁଛି, ତାଙ୍କ ଅମଳରେ ଯେତେବେଳେ ଟାଙ୍କୁଆ କେସ୍ ହେଇଥିଲା ଟିକିରି ବ୍ଲକ, କାଶୀପୁର ବ୍ଲକରେ 16 ଜଣ ମରିଥିଲେ, ସେତେବେଳେ କ'ଣ ଚାଉଳର ଅଭାବ ଥିଲା ନା ନାହିଁ? ସେତେବେଳେ କ'ଣ ଅବସ୍ଥାରେ କାହିଁ ମରିଥିଲେ? ସେତେବେଳେ ତ ତମ ସରକାର ଥିଲା, ତମେ ଚାଉଳ ଦେଇପାରିନଥିଲ। ସେତେବେଳେ କି ତପସ୍ୟା କରିଥିଲ ନା ତା ପରେ ପରେ ତପସ୍ୟା କଲ?
କିନ୍ତୁ ସେ ବାବଦରେ ମୁଁ ଭାବୁଛି ବେଟର ଆପଣ ନବୀନ ବାବୁ ବା ଶୁଣିଯାଆନ୍ତୁ, ନବୀନ ବାବୁକୁ ପଚାରିଲେ ବେଟର ହେବ। ସେ ବାବଦରେ ମୁଁ କହିବା ଉଚିତ ନୁହେଁ।
ଏଭଳି ରାଜନୈତିକ ଆରୋପ ପ୍ରତ୍ୟାରୋପ ଭିତରେ ଖାଦ୍ୟ ନମୁନାର ପ୍ରାରମ୍ଭିକ ରିପୋର୍ଟ ଆସିଛି। ଖାଦ୍ୟ ବିଷକ୍ରିୟାରୁ ମୃତ୍ୟୁ ହୋଇଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆମ୍ବ ଟାକୁଆ ଯାଉ ଖାଇ ମୃତ୍ୟୁ ଘଟଣାରେ ରାଜନୀତି ଥମୁନି। ଏହି ସମ୍ବେଦନଶୀଳ ଘଟଣାକୁ ନେଇ ମାନବାଧିକାର କମିଶନଙ୍କ ପାଖରେ ପିଟିସନ ବି ଦାଖଲ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।